2020 ମସିହାକୁ ବିଦାୟ ଦେଇ ଆମେ 2021କୁ ସ୍ୱାଗତ କରିବା। ଏହି ଅବସରରେ ସମସ୍ତ ଜନତା ଖୁସି ମନାଇବାକୁ ଉଦ୍ବେଗ ଥିଲାବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଘରେ ରହି ସମସ୍ତେ ନୂଆବର୍ଷ ପାଳନ କରିବା ପାଇଁ ସମସ୍ତଙ୍କୁ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ସମସ୍ତଙ୍କୁ ଧନ୍ୟବାଦ। ଆପଣକେ ସହଯୋଗ ଯୋଗୁଁ और କୋଭିଡ ୱାରିୟରର ସହଯୋଗ ଯୋଗୁଁ ଆମେ ଗଞ୍ଜାମକୁ କରୋନା ମୁକ୍ତ କରିପାରିଲୁ। ଏବେ ଗଞ୍ଜାମରେ ଆକ୍ଟିଭ ପେସେଣ୍ଟ ସଂଖ୍ୟା ବି ବହୁତ କମିଯାଇଛି ଏବଂ ଡେଲି ଯେଉଁ ନୂଆ ପେସେଣ୍ଟ ବାହାରୁଛି, ସେହି ବହୁତ କମିଯାଇଛି। ଏମିତି ସହଯୋଗ ଆମକୁ ଆଗାମୀ ଦିନରେ ବି ରଖିବାକୁ ପଡ଼ିବ। ଆମେ ନୂଆ ବର୍ଷ ଯେଉଁ 2021 ଆସୁଛି, ତାହାର ସ୍ୱାଗତ ନିଜ ଘରେ ରହିକି କରିବେ। ଆମେ ସାର୍ବଜନିକ ଜାଗା ୟା ଗାର୍ଡ଼ନ ୟା ବିଚ୍ ସେଠି ନା ଯାଇକେ, ଗହଳି ନା କରିକେ ସଂକ୍ରମଣକୁ ଆମକୁ ରୋକିବା ପଡ଼ିବ। ତ ମୁଁ ଅନୁରୋଧ କରୁଛି, ଆପଣ ନୂଆ ବର୍ଷର ପାଳନ ଆପଣ ନିଜ ପରିବାର ସଙ୍ଗେ ନିଜ ଘରେ ରହିକେ କରନ୍ତୁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆପଣ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ।
ବ୍ରହ୍ମପୁରରୁ କାଳୀପ୍ରସାଦ ଦତ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।